ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ପିଲା ମୁଣ୍ଡ ବିନ୍ଧାରେ ପୀଡ଼ିତ। ଏଠି ମୁଣ୍ଡ ବିନ୍ଧା ପାଇଁ ତେଲ ମସାଜ କରାହେଉଛି। ସକାଳ 6ଟା ଏବେ ହେଲାଣି ଆସିକି। ଆଉ ଯେହେତୁ ଦେହ ଭଲ ନାହିଁ, ଲୁଜ୍ ମୋସନ୍ ହେଇଯାଇଛି। ଆଉ ଦେଖିପାରୁଥିବେ ମୁଣ୍ଡ। କ'ଣ କହିବାକୁ ଚାହୁଁଛ?
କିଛି କହୁନି, ପାଟିରୁ ବାହାରୁନି କଥା।
ମୁଣ୍ଡ ବିନ୍ଧିଲେ କ'ଣ କହିବ ସେ?
ପାଟିରୁ କିଛି ବଚନ ବାହାରୁନି। ଆଉ ଏଠି ରାଜମାତା ବସିକିରି ମସାଜ କରୁଛନ୍ତି। ଏଇଟା ମସାଜ ଅଏଲ୍ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଆମ କାମ ତ ଜାଣିଥିବେ, ମୁଁ ହେଉଛି କ୍ୟାମେରାମ୍ୟାନ୍। ଆଉ
ଥାଉ ସେତିକି।
କୁହନ୍ତୁ।
ଗୋଡ଼ ଗାଲ।
ସକାଳୁ ଉଠିକି ମୁଁ ବସିଛି ଏବେ ଏଠି। ରାଜଶ୍ରୀ ଦେଖନ୍ତୁ, ପୁରା ଶରୀର ଅସୁସ୍ଥ। ଆଉ ଚା ଟିକେ ପିଇବା, ଚା ପିଇକି ନିତ୍ୟକର୍ମ ସାରିକି ଯିବା ଅଫିସ୍ ବାହାରିବା। ଟିକେ ଚା ପିଉଛି। ମୁଁ ଟିକେ ଯିବି ବାଦାମବାଡ଼ି, ଆଜି କାମ ଅଛି ଟିକେ, ସାରିକି ଯିବି। ହଁ, ଷ୍ଟାଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି, ଏବେ ଯାଉଛି ବସ୍ରେ ଦେବା ପାଇଁ। ଗୋଟେ ଆମର ଶଳା ଆସିଛି, ତା ପାଖକୁ ଯାଉଛୁ, ଚାଲନ୍ତୁ। ସାଙ୍ଗମାନେ, ଆମର ଏବେ ଚା ରେଡ଼ି ହେଇଗଲା ସନ୍ଧ୍ୟାବେଳ ପାଇଁ। ଦେଖନ୍ତୁ, ଚା ଆମର ଏଠି ରେଡ଼ି ହେଇଗଲା। ଏଠି ବୋଉ ବସିଛି, ଆଉ ଏଠି ବୋହୂ ବସିଛନ୍ତି, ଆଉ ଏଠି ମୁଁ ବସିଛି। ଆମେ ଏବେ ଚା ପିଇବୁ। ଚା ପିଇ ସାରିକି କ'ଣ ଗୋଟେ ଆମର ରୋଷେଇ ଘରେ ଗୋଟେ ସିକ୍ରେଟ୍ ଜିନିଷ ଗୋଟେ କ'ଣ ହେଉଛି? କ'ଣ ହେଉଛି?
କହିହେବନି ଏବେ, ଦେଖା ହବ ଡାଇରେକ୍ଟ।
ତମେ ଟିକେ ଚନ୍ଦ୍ରବଦନ ଦେଖାଅ, କୁହ।
ସରପ୍ରାଇଜ।
ସାଙ୍ଗମାନେ, ମୁହଁ ଆଗରେ ହାତ ରଖିବାର କାରଣ ସେ ଲିପଷ୍ଟିକ୍ ଲଗେଇ ନାହାନ୍ତି, ସେଥିପାଇଁ। ଟିକେ ଚାହିଁଲ, ଓଠ ଦେଖାଯାଉନି, ମୁଣ୍ଡକୁ ଦେଖାଅ।
ଲିପଷ୍ଟିକ୍ ନ ଲଗେଇଲେ କ୍ୟାମେରା ଆଗକୁ ଆସିବନି। ଇଏ ଗୋଟେ କ'ଣ କିଛି ନିୟମ ଅଛି? ଆଁ, ଆଜିକାଲି ପିଲାଙ୍କର ସବୁ ଏଇଆ, ଲିପଷ୍ଟିକ୍ ଲଗେଇଲେ ଯାଇକିରି ମୁହଁ ତାଙ୍କର।
ବୋ, ତା ଓଠ ନେଇ ଟାଟୁ କରି ନେଇ ଆସିବି, ନାଲି ଟାଟୁ।
ଓଠ ନେଇ ଏଥର ଟାଟୁ କରି ଆସିବୁ, ଗଲା ଆଉ ଲିପଷ୍ଟିକ୍ ଲଗେଇବା।
ନାଲି ଟାଟୁ କରିଦେବି।
ହଁ, ନାଲି ଟାଟୁ କରିଦେ।
ହଳଦିଆ କଲର ଟାଟୁଟା କର।
ହେଁ?
ଭଲ ହବ।
ନାଇଁ, ମୁଁ ଗୋଟେ କାମ କରୁଛି, ଗୋଟେ କଳା ଟାଟୁ କରିଦେବି ଟୋଟାଲ ଉପରେ ପୁରା ଗଞ୍ଜେଇ।
ମଞ୍ଜୁଳିକା।
ହଁ, ମଞ୍ଜୁଳିକା।
ଫ୍ୟାନ୍ଟା ଲଗେଇଲୁ, ଗରମ ଲାଗୁଛି, ଚା ଥଣ୍ଡା।
ଫ୍ୟାନ୍ ଏ ବିଷୟରେ କିଛି କହିବାକୁ ଚାହୁଁଛ? ଫ୍ୟାନ୍ ଦେଖନ୍ତୁ, ଆମର ଏବେ ଗୋଟେ କ'ଣ ଗୋଟେ ନୂଆ ଆଇଟମ୍ ହେଉଛି। ଏଇଟା କ'ଣ ହେଉଛି?
କହିହବନି ଏବେ।
ଏଁ?
କହିହବନି ହେଲେ ବ୍ୟସ୍ତ, ଖାଇଲା ବେଳେ କୁହାହବ। ଦେଖନ୍ତୁ, ଆମର ଏଇଲେ ଗୋଟେ ଆଇଟମ୍ ତିଆରି ହେଇଛି। ଖାଇଲା ପରେ ଜାଣିବା କେମିତି ହେଇଛି କ'ଣ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ଏ ସନ୍ଧ୍ୟାବେଳର ଗୋଟେ ସ୍ନାକ୍ସ।
ଦେଖନ୍ତୁ।
ଭିଡ଼ିଓ ଆମର।
ବୋଉଙ୍କର ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ଆଳୁ, ସେଇଥିରେ ବନିଆ ହେଇଛି। ଆଉ ଆମେ ଏଇଠି ବସି ସବୁ ଖାଉଛୁ।
ଖାଇବା ପାଇଁ ପୁରା ଏକ୍ସାଇଟେଡ୍।
ଚାଲନ୍ତୁ ଦେଖିବା ଆଉ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ରୋଷେଇ ଘର ଭିତରେ ତିନି ଜଣ। ବୋଉ ଏଇଠି ସ୍ପେଶାଲ ଆଇଟମ୍ ଗୋଳଉଛନ୍ତି। ହେଲେ ସ୍ପେଶାଲ ଆଇଟମ୍ କ'ଣ ନା ଉଷୁନା ଚାଉଳ ଚକୁଳି ଆମର ହବ, ଆଉ ସୋୟାବିନ୍ ତରକାରୀ ଆମର ହେଇସାରିଲାଣି।
ହଁ, ଅରୁଆ ଖାଇଲେ ପେଟ ଖରାପ ହେଉଛି।
ଆଉ ମୁଁ ଏଠି କରୁଛି ସିମେଇ ସେମିଆ।
ଜମାରୁ 6 ପ୍ୟାକେଟ୍ ଅମୁଲ ପକା ହେଇଛି।
ଆଉ ଗୋଟେ ହବ ପୁଣି, ସେମିତିଆ ହେଲେ ହବ ନା ଆଉ।
ଆମର ଉଷୁନା ଚାଉଳ ବୋଉ ଏଇଲେ କରୁଛନ୍ତି।
ଏଠି ଦେଖିପାରୁଥିବେ।
ଆପଣମାନେ ଅରୁଆ ଚାଉଳ
ସିମେଇ ପକାଇବା ବଦଳରେ ଚାହା ପତି ପକେଇଦେଲି।
ହଁ, ମିଛ କଥା ଗୁଡ଼ା କହିବନି।
ହଁ, ଚା ପିଇଦେବା ରାତି ରାତି, ଆଉ କ'ଣ କରିବା?
ଆଉ ଚା ପିଇଦେବା, ସିମେଇ ଚୋବେଇ ଦେବା।
ଯଦି ସିମେଇ ପକା ବଦଳରେ ଚା ପକେଇଲୁ, ଚା ପିଇଦେବା, ଆଉ କ'ଣ କରିବା?
କଞ୍ଚା ସିମେଇ ଚୋବେଇ ଦେବା, ଚା ପିଇଦେବା ଆଉ।
ହଉ, ଠିକ ଅଛି। ନାଇଁ, ଯଦି ଏଇଟା ସିମେଇ ନ କରିଲି, ଏଇଥିରୁ ଗ୍ଲାସ୍ ଗ୍ଲାସ୍ ପିଇଦେଲେ ବି ହୁଅନ୍ତା, ଭଲ ଟେଷ୍ଟି ଲାଗିବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ମିଲ୍କ ପାଉଡ଼ର ପଡ଼ିଛି ଏଥିରେ। ଆଉ ଏଇଟା ହେଉଛି ମୋର ଥନ୍ତଲା ପେଟ, ଆଉ ଇଏ ହେଉଛି ବୋଉ, ଆଉ ଇଏ ହେଉଛନ୍ତି ରାଜଶ୍ରୀ। ଆପଣମାନେ ତ ଜାଣିଦେବେ ଆଉ, ୱାନ୍ ଆଣ୍ଡ ଓନ୍ଲି ଆଉ।
ଚାଲନ୍ତୁ, ଆଗକୁ କ'ଣ ହେଉଛି ଆମର ଦେଖିବା ଆଉ।
ରାତିରେ ଏଥର ସେ କହୁନ ପଖାଳ ଆଉ ଖାଇବୁନୁ। ସେ ଅରୁଆ ଚାଉଳରେ ଖାଇବାକୁ ଭଲ ଲାଗୁନି, ଦେହ ଖରାପ।
ଉଷୁନା ଚାଉଳ ମୁଠାଏ ବତୁରା ହବ, ଗ୍ରାଇଣ୍ଡିଙ୍ଗ କରି ରଖିବି ସବୁବେଳେ। ଏମିତି ସରୁ ସରୁ ଚକୁଳି ହବ, ରାତିରେ ତରକାରୀରେ ଖାଇବୁ, ଶୋଇବୁ।
ଓକେ, ଇଏ ହଉଛନ୍ତି ଆମର ହିଟଲର ବୋଉ। ସମସ୍ତେ ଦେଖିପାରୁଥିବେ, ଖଣ୍ଡା ଧରୁଛନ୍ତି ଦେଖ ହାତରେ, ଅସ୍ତ୍ର ଶସ୍ତ୍ର ଧାରୀ ବୋଉ।
ଆଉ କ'ଣ, ଭାତ ଗୁରା କ'ଣ ରାତିରେ ଖାଇଲେ ଭଲ? ମୁଁ ସେଇଠି କହିଲି, ମୁଁ ଏମିତି
ସିଏ ଏମିତି ନେସି ଘଷି ହବାର କାରଣ କ'ଣ ଜାଣିଛୁ? ଏମିତି ହେଇକିରି ତା କଥାକୁ ସିଏ ମାନେ ମନେଇବ ପୁଣି।
ଖାଇବୁ ଭାତ ଖାଇବା।
ଜମା ବିଶ୍ୱାସ ନାହିଁ ସେ ପ୍ରାଣୀ।
ଏଇଥିରେ ଦି ପାହାରେ ପକେଇବି।
ଅସ୍ତ୍ର ଶସ୍ତ୍ରଧାରୀ ବୋଉ ବର୍ତ୍ତମାନ।
ବାହାରେ ପକେଇନି, ସିଧା ଭୁସି ଦବୁ, ସଇଲା।
ଇଏ ଯେମିତିଆ ମୁନିଆ ହେଇଛି, ଗଳିଯିବ ମାନେ ପୁରା ଏକାଥରେ ଗଳିବ। ନାଇଁ ଆମର ନାଇଁ, ମରାମରି ନାହିଁ, ଭଲରେ ଭଲରେ ବୁଝିଗଲେ ଭଲ।
ମନେ ରହିଲା? ହଁ, ନହେଲେ ନାହିଁ ବିଛୁଆତି ପତ୍ର ମାରିବା।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କ'ଣ କ'ଣ କରିବା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଭିଡ଼ିଓ ସହିତ ଲାଇନ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜି ଆମର ସ୍ପେଶାଲ ହେବ। ତମେ କୁହ। ଦେଖ, ଆମର ଏଡ଼ିକି ଏଡ଼ିକି ଛୋଟ ଛୋଟ ବାଇଗଣ।
ଆମର ଆଜି ବାଇଗଣ ଗୁପ୍ତା ହେବ, ଗୋଟେ ନୂଆ ଷ୍ଟାଇଲରେ ତରକାରୀ ହେବ ବାଇଗଣ। ଖାଇବା, ଦେଖିବା କେମିତି ହେଉଛି ଆମ ବାଇଗଣ ତରକାରୀଟି।
ଏ ଖାଲି ବାଇଗଣ ତରକାରୀ ହେବା ପାଇଁ ଆସିଛି। ଏଡ଼ିକି ଏଡ଼ିକି ବାଇଗଣ ତ ଆପଣ କେବେ ଦେଖିନଥିବେ, ଆଜି ଦେଖନ୍ତୁ।
ଆଉ ଜଣେ ଆମର
ଯଦି ଜଣେ ଲୋକ ମୋବାଇଲ ଧରିବ, ତାହେଲେ ବ୍ୟାକ୍ କ୍ୟାମେରାରେ କାହିଁ ଭିଡ଼ିଓ ନ କରିବ? ବ୍ଲଗିଂ ଆରମ୍ଭ କରନ୍ତୁ ଫାଷ୍ଟ।
ଆମର ଆଜି ରାଜଶ୍ରୀ ଅଇଲେ ହାଣ୍ଡିଶାଳକୁ। ରାଜଶ୍ରୀଙ୍କ ହାଣ୍ଡିଶାଳରେ ଆଜି କ'ଣ ରୋଷେଇ ହେବ ଦେଖିବା।
ଆଜି ଆମର ବାଇଗଣ ଝୋଳ ହବ।
ଆଜି ଗୋଟେ ବାଇଗଣ ଝୋଳ ହେବ। ବାଇଗଣ ଗୁପ୍ତା କହନ୍ତି ଯେମିତି ଗୋଟେ ଟେଷ୍ଟି ବାଇଗଣ ଝୋଳଟା ବହୁତ ଟେଷ୍ଟି ହୁଏ। ସେ ତାଙ୍କର ଆରମ୍ଭ କଲେ ହିଁ ରୋଷେଇ। ସେ ତାଙ୍କ ରୋଷେଇ ଘରକୁ କାହାକୁ ଛାଡ଼ନ୍ତିନି। ସେ କହିବେ, ମୁଁ ଯଦି କରିବି, ମୁଁ ମୋର ଏକା ଏକା ନିଜେ ନିଜେ ସବୁ କରିବି।
ଫାଷ୍ଟ ଏମିତି ଚାରି କଡ଼ କଟା ହବ। କାଟି ଭିତର ଦେଖିଦେବେ ପୋକ ଅଛି ନା ନାହିଁ। ଏମିତି ଚାରି କଡ଼ କଟା ହବ। କଟା ହେଇ ଗୋଟେ ପରେ ଗୋଟେ ପ୍ରୋସେସ୍ ହବ। ଆଉ ଆଜି ହୋଲ୍ ଡେର ୱାର୍କ କ'ଣ କ'ଣ ରହିଛି, ଆପଣମାନେ ଭିଡ଼ିଓ ସହିତ ଲାଇନରେ ରହିଲେ ଜାଣିପାରିବେ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମର ସେଇ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଟିକେ ତୁମକୁ ଅନୁରୋଧ। ଆଉ ଯାହା ବି ହଉ ସେଇଟାକୁ କରିବ। ତୁମକୁ ତ କଷ୍ଟ ଲାଗୁନି ନା, ଟିକେ ହାତ ମାରିଦେବ ଆଉ ଯାହା କର ଆଉ।
ବର୍ତ୍ତମାନ ଆମର ଏତିକି କଟା ହେଇଗଲା।
କଟା ହେଇଗଲା।
ଆକୁ ବର୍ତ୍ତମାନ ଧୁଆ ହବ।
ଆମର ଧୁଆ ହେବ। ଧୁଆ ଧୁଇ ପ୍ରୋସେସ୍ ଚାଲିଛି। ତାପରେ କ'ଣ?
ଗୋଟେ ଉଷୁନା ଚାଉଳ ପିଠା ବାସ୍ନା ହଉଛି ଖାଲି।
ଆମର ସେଇ ଉଷୁନା ଚାଉଳ ପିଠା ହୁଏ ଆଉ ସେଇ ବାସ୍ନା ହେବନି।
ଆଜି ଫୁଲ୍ ବ୍ଲଗିଂଟା ବୋଉ କରିବ। ଦେଖନ୍ତୁ, ଆମର ହବ ଇଏ ଫାଡ଼ ଫାଡ଼ ବାଇଗଣ। ତା ଦେହରେ ମଞ୍ଜି ନାହିଁ।
ଅଳ୍ପ ମଞ୍ଜି।
ମଞ୍ଜିଆ ବାଇଗଣ ଆମର ହବ ଆଜି।
ଭଲ କଷି କଷି ବାଇଗଣ।
ଏଥିରେ କଣ ପଡ଼ିଛି?
ଏ କ'ଣ ହବ? ଭଜା ହବ।
ଫାଷ୍ଟ ଭଜା ହବ।
ସମସ୍ତଙ୍କର ତ ଦୁଇ ଦୁଇଟା ଲେଖା ହିସାବରେ ହେଇଛି ଆଉ।
ଦେଖନ୍ତୁ, ଇଏ ହେଉଛି ଆମର ଖଣ୍ଡା। ଯିଏ ସବସ୍କ୍ରାଇବ ନ କରିବ, ଏଇଥିରେ ତା ଅବସ୍ଥା ଢିଲା ହବ।
ନାଇଁ, ସେମିତି କୁହନା ଗୋପାଳ, ସବସ୍କ୍ରାଇବର ଠାକୁର।
ନା ନା, ଜବରଦସ୍ତ ସାମଦାମ।
ସିଏ ଜବରଦସ୍ତି ସବସ୍କ୍ରାଇବ ତୁମଠୁ ଆଦାୟ କରିବାକୁ ଚାହୁଁଛି।
ଆଉ ସ୍ପେଶାଲ ହଉଛି ଆମ ନିଜ ଲୋକଙ୍କ ପାଇଁ। ଯିଏ ଭିଡ଼ିଓଟା ଅଧାରୁ ଦେଖି କାଟୁଥାବ, କଠିନରୁ କଠିନ ଦଣ୍ଡର ଶିକାର ହବ।
ଆଜି ଗୋଟେ କିଏ କମେଣ୍ଟ ଗୋଟେ କିଏ ଦେଇଛି, ଆବେ ଟାଉଟର।
କାହାକୁ?
ହେ, ତୋର ଏତେ ମୁହଁ, ଟାଉଟର ଲେଖିଛୁ, ମାରିକିରି ଗାଲ ସେକିଦେବି। କିଏ ଲେଖିଛି ସେ? ରବୀନ୍ଦ୍ର କୁମାର ଗୋଟେ କିଏ ଲେଖିଛି।
କାହିଁକି ଟାଉଟର କାମ ଆମେ କ'ଣ କରୁଛୁ?
ଲେଖିଦବ।
ସେମିତି କଥା କହିକିରି କାହାର ମନକୁ ଖରାପ କରାନ୍ତୁନି।
ହଉ, ଆମେ ଟାଉଟର ହେଲେ ଆମ ପାଇଁ ଆଉ କଣ?
ଟାଉଟର ଫାଉଟର ସେମିତି କମେଣ୍ଟ ଦିଅନ୍ତୁ ନାହିଁ।
ଯାହା ଦେବେ ଭଲ ଦିଅନ୍ତୁ। ଆମେ ବି କାହାର କିଛି ଟାଉଟରି କାମ କରୁନୁ।
ହଁ, ସେ ଭିଡ଼ିଓ ଦେଖ, ଟାଉଟର ଲେଖ, କିଛି ଅସୁବିଧା ନାହିଁ।
ଭିଡ଼ିଓ ଦେଖିକି ଟାଉଟର କର।
ଏତେ ଟାଇମ୍ ଧଇଲି।
ଏଇ
ତମେ
ଜାଣିଛି, ମୁଁ ଜାଣିଛି, ତୁ ଯା।
ନାଇଁ, ସେ ଏଇଟା ବୋଉକୁ ଶିଖା ହଉଛି ବ୍ଲଗିଂ, ସେ ପୁଣି ଶିଖିବ ନା ନାଇଁ?
ହଁ, ହେଲା ହେଲା।
ହଁ, ବୋଉ ଆଗ ବ୍ଲଗିଂ ଷ୍ଟାର୍ଟ କରିଥିଲା, ତମେ କଣ ଶିଖେଇବ?
ଦେ ପକାବା।
ନାଇଁ, ସେଇଆ ନା, ସମସ୍ତେ ଜାଣିବା ଦରକାର। ବୋଉକୁ ଏତେ ଜିନିଷ ଆମେ ଶିଖେଇଲେ ଶିଖେଇବାନି?
ଆମର ବାଇଗଣ ଭଜା ହେଲା।
ବର୍ତ୍ତମାନ ବାଇଗଣଟା ଆମର ଭଜା ହବ। ଭଜା ହେଲା ପରେ ତାର ନେକ୍ସଟ ପ୍ରୋସେସ ହବ।
ଆଉ ରାଜଶ୍ରୀ ଟିକେ ଡରି ଯାଉଛନ୍ତି, କାଳେ ତେଲ ପଡ଼ିଯିବ ତା ହାତରେ।
ଆଉ ସ୍ଲାଇସ୍ ଟିକେ ଲୁଣ ପକା ହବ, ଖାଲି ନରମ ଯିବା ପାଇଁ ଆଉ ଜଲ୍ଦି ଆଉ। ବର୍ତ୍ତମାନ କମ୍ ଆଞ୍ଚରେ ଆକୁ ଟିକେ ଭଜା ହେବା ପାଇଁ ଛଡ଼ା ହବ।
ଇଏଟା କ'ଣ ହେଲା? ହେଇ ଘୋଡ଼ଣୀଟା ଆର ହେଇ ସେଠି।
ବର୍ତ୍ତମାନ ଏଇଟାକୁ ଟିକେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼ା ହେଲା ପରେ ତାପରେ ଆରମ୍ଭ କରିବା। ଆଉ ଆମର ବି ଟିକେ କଷାକଷି ହଉ। ଆପଣମାନେ ଯଦି ପିଆଜ ଯେଉଁ ବାଇଗଣ ଖାଇଥିବେ, ତାହେଲେ ନିହାତି କହିବେ କେମିତି ଲାଗୁଛି କ'ଣ ନାହିଁ।
ପିଆଜଟା ଧୋଇ ଦେଇଥିଲେ।
ହଉ, ଏବେ ଟିକେ ପଜ୍ କରିଦିଅ, ଏବେ ଟିକେ ପଜ୍ କରିଦିଅ। ମୁଁ କାଟି। ବୋଉ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଜିରା। ଆଉ ଏଠି ଆମର ଭଜା ହେଇ ଆସିଲାଣି, ଆଉ ଅଳ୍ପ ଅଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ କାଢ଼ିବା। ହଉନି ସେ। ବର୍ତ୍ତମାନ ଇଏ ଯେହେତୁ ନ ଛିଣ୍ଡୁଛି, ସେଥିପାଇଁ ଦୁଇଟା ପିଆଜ ପଡ଼ିଲା ଦେହରେ, ଆଉ ଦୁଇଟା ପକା। ଆକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆମର ବାଇଗଣ ହେଇଗଲା। ତାପରେ ଲଙ୍କାଗୁଣ୍ଡ ଟିକେ ପକେଇକି ପିଆଜଟା ସାଙ୍ଗେ ସାଙ୍ଗେ ପକେଇଦେଲେ କ'ଣ ହେବ ନା ପୁରା କଲରଫୁଲ୍। ପୁରା କଲରଫୁଲ୍ ହେବ। ଟିକେ ଖାଲି ଲୁଣ ପକାଉ, ପିଆଜଟା ଜଲ୍ଦି ଫ୍ରାଏ ହେବା ପାଇଁ। ଏଇଟା ହେଉଛି ଚାଟ୍ ମସଲା। ଯାହା ପଛେ ହଉ, ଏଇ ମସଲାର କମାଲ ଅଲଗା ପ୍ରକାର। ଯେକୌଣସି ତରକାରୀ ଟିକେ ପକେଇଦେଲେ ଟେଷ୍ଟ ଲାଗିବ।
ଟମାଟୋ ଦରକାର ପଡ଼ିବ ନା?
ହଁ, ଟମାଟୋ ସସ୍ ନାହିଁ ବା। ଆମର ଟମାଟୋ ରେଟ୍ଟା ଯେହେତୁ ଅଧିକା ହେଇଯାଇଛି, ଆମେ ସେଥିପାଇଁ ଟମାଟୋ ସସ୍ ପକାଉ, କିନ୍ତୁ ମନେ ନାହିଁ ଆଣିବାକୁ। ତ ଯେତେ ଟମାଟୋ ପକେଇଲେ ବି ଟମାଟୋ ସସ୍ର ଟେଷ୍ଟ ଅଲଗା ପ୍ରକାର।
ଗ୍ୟାସ୍ ଘର ହେଇଯାଉଛି, ସେଥି ଯୋଗୁରୁ ଏ ଫ୍ୟାନ୍ଟା ଲାଗିଛି ଆଉ ଘରେ।
ଯାହା ମସଲା ଫସଲା ପକେଇବା କଥା ଟିକେ ଟିକେ ପକା ହବ। ଆକୁ ଆମେ ଏଇଲେ ଟିକେ ଭଲ କି ଜରା ଜରି କରିବା ପାଇଁ ଛଡ଼ା ହେବ, ତାପରେ ହବ। ଆଉ ଟିକେ ପାଣି ପକେଇଦେବା।
ହଳଦୀ ଗୁଣ୍ଡ।
ତାକୁ ଆମେ ସିମ୍ରେ ହେଲେ କେତେ ଟାଇମ୍ ଛାଡ଼ିଦେବା, ତାପରେ ନେକ୍ସଟ ଷ୍ଟାର୍ଟ କରିବା। ଆଉ ଜଣେ ବ୍ୟକ୍ତି ଏଠି ଦେଖନ୍ତୁ କେମିତି ଶୋଇକି ମୋବାଇଲ ଦେଖୁଛନ୍ତି।
ମୁଁ ତମମାନଙ୍କ ପାଇଁ ଏସି ଲଗେଇକି ରୁମଟାକୁ ଚିଲ୍ କରିଦେବି। ମୁଁ କହିଲି ନାଇଁ, ମୋ ମା ର ସ୍ତ୍ରୀର ରୋଷେଇବାସ କରୁଛନ୍ତି, ଏସିଟା ଲଗେଇ ରୁମଟା ଚିଲ୍ କରିଦେଲେ ଆସିକିରି ସେମାନେ ଏଠି ଟିକେ ବସିବେ। ମାନେ ଏଠି ଆସି ଶୋଇ ରିମୋଟଟା ମାରି ଏସି ଅନ୍ କରି କେତେ କାମ କରିସାରିଲେଣି।
ହଉ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଦେଖିବା ଆମର ଏଇଟା କୋଉ ଯାଇ ଗଲା। ଆଉ ଟିକେ ହବ। ଆଉ ମେନ୍ କଥା ଏ ମସଲାଟା ଟିକେ ଭଲ କି ହେବା ଦରକାର, ନହେଲେ କଞ୍ଚାଳିଆ କଞ୍ଚାଳିଆ ରହିଲେ ଭଲ ଲାଗିବନି।
ମାରିଲେ ନୂଆ ବୋହୂ ଉଠେଇଲେ ହାତ ସ୍ୱାମୀ ଉପରକୁ ଆମ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ ରେଷ୍ଟ କରିବା। ଆରେ ଆରେ, ଇଏ କ'ଣ ଇରେ? ଇଏ ଆଣ୍ଠେଇ ନେଇଛି ଆଙ୍କୁ କିଏ? ଇଏ ଶାଶୁ ବୋହୂ ଏ ଶାଶୁ ବୋହୂ ଦି ଜଣଙ୍କୁ ଭୂତ ଲାଗିଛନ୍ତି। କୋଉ ଠାକୁର ଲାଗିଛନ୍ତି ତମକୁ? ଏ ଭାଇ, ସେ ଦୁର୍ଗା।
ଏମିତି ବଜ୍ରାସନ କର, ପେଟ କମିବ, ଶରୀର ସୁସ୍ଥ ରହିବ।
ଆଉ ଦେଖନ୍ତୁ, ଇଏ ହଉଛନ୍ତି ଯୋଗ ମାତା।
ଇଏ ଗୋଟେ ଯୋଗ।
ଇଏ ହଉଛନ୍ତି ମା ଦୁର୍ଗାଙ୍କ ଦେହରେ ପ୍ରବେଶ କରିଛନ୍ତି।
ବସୁ।
ହେ ପ୍ରଭୁ!